ତାଙ୍କର ଏଇ ଅବସ୍ଥାରେ ପାଣ୍ଡାଳିକୁ ବାଧ୍ୟ କରୁଛନ୍ତି ନାମ ନିଅ।
ଚୁପ୍ କରିଦେବା।
ମୁଁ ସୁନା ପିଲା ମୁଁ।
ଆରେ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା? ନାଇଁ, ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ଆଜି ମାକୁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣ, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼ ଗଲା।
ଅଧା ରାତିର ସାଥି, ଅଧା ରାତିର ସାଥି।
ନା, ନା, ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି, ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ନହେଲେ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ମୁଁ ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଡ଼ିକି ଗଲେ ମୋ ଆତ୍ମାଟା ଆରପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲ? ମୁଁ ଏସବୁ ସହିପାରିବିନି ମା, ମୋ ଛାତି ଫାଟି ଯିବ।
ଭାଇ, ମୁଁ ଯିବିନି।
ମା, ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ ଆଉ କେତେ ଦିନ ସହିବ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତାକୁ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି ବା? ନା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେହି ବୃଦ୍ଧାଶ୍ରମରେ ବଞ୍ଚିବୁ ମା। ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମାକୁ ମୁଁ ଭଲ ପାଏ? ଆରେ ମାକୁ ଜୀବନଠୁ ବେଶୀ ଭଲ ପାଏ। ଆରେ ସେମାନେ ମୋ ମାକୁ ମାରିଦେବେ। ମୋ ମା ମରିଗଲେ ମୁଁ ବଞ୍ଚି ପାରିବିନି। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ସେଇଠି ଭଲରେ ରହିବ। ଚାଲ ମା, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ଦେଖିବୁ ତୋର ଆଜି ପରଠୁ ଆଉ କିଛି ଅସୁବିଧା ହବନି। ତୋର କଣ ମୋ କଥାରେ ଭରସା ନାହିଁ? ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲେ ମା, ଚାଲେ, ଆରେ ଚାଲେ।
ମୁଁ ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ଏ ଭାଇଆ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ରେ। ଏଇଠି ରହିବି, କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର ଆଉ କଣ ଦରକାର? ମୁଁ ଏମିତି ତୋର କଣ ଖାଇଯାଉଛି ଯେ ମତେ ଘରୁ ବାହାର କର?
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ।
ଅଛି ଏ କ୍ରିଷ୍ଣା ତୋ ପାଖରେ, ତୋର ପୁଣି କଣ ହବ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ଚାଲ ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ଅନନ୍ୟା, ଗୋଡ଼ ଛାଡ଼ ଅନନ୍ୟା। ହେ ଅନନ୍ୟା, ଆରେ ମୁଁ ତ ହାତ ଯୋଡୁଛି, ମତେ ବାଧ୍ୟ କରନି। ଆରେ ସେ ରାକ୍ଷସ ମାନେ ମୋ ମାକୁ ମାରିଦେବେ, ତମେ ବୁଝୁନ କାଇଁ? ମୋ ବାପା ଅଛି, ଆରେ ଅନେକ କେହି ଅଛି, ମୋ ବାବା ଅଛି। ମୋ ମାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ମୋ ମାକୁ ମୁଁ କେତେ ଭଲ ପାଏ ସେ କଥା ତମେ ଜାଣିଛ। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ଛାଡ଼ିଦେବି, ଚାଲ। ମୋ କଥା ଟିକେ ଶୁଣ, ଚାଲ। ତୋର କଣ ମୋ କଥାରେ ଭରସା ନାହିଁ? ତୁ ବି ଅନନ୍ୟା କଥା ଶୁଣ। ଚାଲ, ମୋ କଥା ଟିକେ ଶୁଣ, ଚାଲ ଚାଲ ମା, ହେ ଚାଲ।
ଯିବି। ମୁଁ ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ନା ପରା, ନ ମାନିବି କେମିତି? ହେଲେ ବାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗୋଟେ ବି ଯାଇନି, ଚାଲିବାକୁ ଗୋଡ଼ରେ ବଳ ନାହିଁ, ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି। ଏ ଭାଇଆ ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇ ଚାଲ।
ଏ ମା, ତୋତେ ମୁଁ କେମିତି ଗାଡ଼ି ଯାଇ ଦେବି କହିଲୁ?
ଓ ଭାଇଆ।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା, ଚାଲିବାକୁ ମୋ ଗୋଡ଼ରେ ବି ବଳ
ହେ ବୋହୂ, ପଟିଏ ରୁଟି ଆଣିଲୁ, ମୋ ଭାଇଆକୁ ଛିଡେଇ ମୁଁ ଖୁଆଇବି।
ମା, ହେ ମା, ତୋ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ଚାଲେ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଘରକୁ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ। ଚାଲ ଚାଲ ମା, ମୋ କଥା ଟିକେ ଶୁଣ, ଚାଲେ ଚାଲେ ମା, ଚାଲ ମା, ଚାଲ ମା, ଚାଲ। ଉଠ ଉଠ ମା, ମୋ କଥା ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମା ହାତେ ଗଢ଼ା ମା ତୁ ଦିଏ ଯାତନା ଲୁହ, ମା ହାତେ ଗଢ଼ା ମା ତୁ ଦିଏ ଯାତନା ଲୁହ, ମାଏରେ ସେ କୁହ କେମିତି, ମାଏରେ ସେ କୁହ କେମିତି, ଭକରି ସାଜିଲା ଏମିତି। ସେ ଅଧା ରାତିର ସାଥି, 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 ସେ ଅଧା ରାତିର ସାଥି।
ମା, ଆରେ ସେଠି ବସିଲୁ କଣ ପାଇଁ? କୋଉଠୁ? ଏ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି, ଖୁବ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଠି ଶାନ୍ତିରେ ରହିବୁ। ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବିନୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ବଡ଼ ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଟିକେ ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟରଙ୍କ ପାଖକୁ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ସେଇଆ କର। ନାଇଁ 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 ନାଇଁ, ତମର କିଛି କରିବା ଦରକାର ନାହିଁ। ରଖ ଫୋନ। ନନସେନ୍ସ।
ସାର୍ ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news doctor, good news, good news.
କଣ କି ସାର୍?
ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ତେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ତାଙ୍କୁ ଇଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି। ମୋ ମା ତାର ବାକି ତକ ଜୀବନ ଏଇଠି ଆପଣଙ୍କ ପାଖରେ ରହିଲେ ଶାନ୍ତିରେ ରହିବ। ମୋ ମା ବଞ୍ଚିବା ଦରକାର ଆଜ୍ଞା।
ହେଲେ ତାଙ୍କୁ ତଳେ ବସେଇଛନ୍ତି କାହିଁକି?
ନାଇଁ, ଏବେ ଆସିଲା ପରେ।
ନାଇଁ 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 ନାଇଁ, ତଳେ ବସିବା ଠିକ ହଉନି। ମ୍ୟାଡ଼ାମ, ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ।
ତ ଆରାମରେ ବସନ୍ତୁ, ଦେହ ଭଲ ହେଇଯିବ। ଟେନସନ ନିଅନ୍ତୁ। ଦେହର ଜ୍ୱର ଅଛି, ଭଲ ହେଇଯିବ କିଛି। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥି। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ।